ବୋପାଟା ଛିଡ଼ା ହେଇକି କଣ ସ୍ୱାମୀ ଭଳିଆ କୁଣ୍ଡଉଛୁ ବେ? ଭଲରେ କହୁଛି, ପଳେଇ ଯା, ନହେଲେ ଏତେ ମୁଁ ଦଫା ଲଗେଇବି ଯେ ମରିବା ପର୍ଯ୍ୟନ୍ତ କେସ୍ ସରିବ ନାହିଁ କହୁଛି।
ବାପା!
ଯାବ, ଦେଖିଲ ତମ ବାପା ମତେ କଣ କହୁଛନ୍ତି?
ବେଙ୍ଗ, ଟୋଟାଲ ଭୟ କରିବାର ନାହିଁ। ଏଇଟା ମୋ ଘର।
ଏଇଟା ତମ ଘର ମାନେ ଏଇଟା ବି ମୋରି ଘର। ମୁଁ ଏଠି ଜବରଦସ୍ତି ରହିବି।
ସାବାସ!
ଦେଖିବା କେମିତି ଜବରଦସ୍ତ ରହିବ। ମୁଁ ଥିବା ପର୍ଯ୍ୟନ୍ତ ତୋତେ ଘରେ ରଖେଇ ଦେବି ନାହିଁ।
ଜାମ୍ବ ମୋର, ସିଏ ମୋ ରୁମକୁ ସବୁବେଳେ ଆସନ୍ତି ଆଉ ଚଡ଼ିଟାକୁ ଛାଡ଼ିକିରି ବି ଯାଆନ୍ତି। ମୁଁ ତାକୁ ସଫା କରି ଧୋଇ ଶୁଖେଇ ଆଇରନ ମାରିକି ରଖେ। ଆଉ ତମେ ସେଦିନ ମତେ ଧମକେଇ ଚମକେଇ ପଠେଇ ଦେଇଥିଲ, ମୁଁ ସେଥିପାଇଁ ପଳେଇଥିଲି। ମୋ ମନ ମାନିଲାନି। ଜାଣିଛ ଜାମ୍ବ, ଆଜି ସକାଳୁ ଉଠିକିରି ମୁଁ ମୋ ବେଗ ଖୋଜିଲା ବେଳକୁ ଗୋଟେ ଜିନିଷ ପାଇଲି।
ସେ ପୁରୁଣା ପିମ୍ପୁଡ଼ି ଖିଆ ଫୁଟା ଚଡ଼ିଟା ତମେ ଫେରି ପାଇଛ। ଦେଖ, ବେଙ୍ଗକୁ ମାତ୍ରାରେ ମତେ ଭଲ ପାଉଛି।
ହଁ, ମୁଁ ଦେଖିଲେଣି ବା, ତୋ ପୁରୁଣା ଫୁଟା ଖିଆ ପିମ୍ପୁଡ଼ି ଚଢ଼ିଲା ପାଇଛି। ତୋତେ ଭଲ ପାଉନାହିଁ ବେ, ମୋ ବିଲ୍ଡିଂ 5 ମାଲା ବେ ଧନରତ୍ନକୁ ସେ ଭଲ।
ନାଇଁ ନାଇଁ ବାପା, ତମେ ଚୋର ଡକାୟତ ମିଶିକି ତମେ ଦୋ ନମ୍ବର ହେଇଗଲଣି। ମୁଁ ଯୋଉ ଆଖିରେ ବେଙ୍ଗକୁ ଦେଖୁ, ସେଇ ଆଖିରେ ତମେ ବେଙ୍ଗକୁ ଦେଖ, ଠିକ ଜାଣିପାରିବ ବେଙ୍ଗର ରୂପ କଣ।
ତୋତେ ତେଜପୁତ୍ର କରିସାରିଲା ପରେ ଦେଖିବି କେତେ ଧୋଇକି ଆଇରନ୍ କରି ରଖିବ।
ମତେ ତେଜପତ୍ର କରିବ?
ଟଙ୍କାଟିଏ ଦେବି ନାହିଁ।
ଏଇଟା କଣ ଶେଷ ନିଷ୍ପତ୍ତି?
ଫାଇନାଲ ଡିସିଜନ, ତାକୁ ବିଦା କର।
ବେଙ୍ଗ ଆଉ ଗୋ। ମୋ ପ୍ରେମ ମୋ ବାପା ଭାବିଥିଲା, ୟା ପରେ ଠିଆ ହେଲେ ଭାଷା ଖରାପ କରିକି ଶୋଧିବି।
ଜାମ୍ବ, ତମେ ଏମିତି କହିପାରୁଛ?
କହିବାକୁ ମୁଁ ବାଧ୍ୟ ହଉଛି ବେଙ୍ଗ। ଆଉ ତମ ପାଇଁ କଣ ମୁଁ ଭିକ ମାଗିବି?
ଭିକ ମଗେଇ ଦେବି।
ଆଉ ଗୋ, ଯାଅ, ମତେ ଛାଡ଼ିକି ଚାଲିଯାଅ।
ତା ଜିନିଷ ଫେରା, ସେ ଯିବ।
ତାହେଲେ ମୋ ଜିନିଷ ମତେ ଫେରେଇ ଦିଅ।
ଆଉ ମୋ ଜିନିଷ ବି ମତେ ଫେରେଇ ଦିଅ।
ହଁ, ମୁଁ ଦଉଛି।
ହୃଦୟ ଫାଟି ଯାଉଛି ବେ।
ପ୍ରେମିକ ଫେରି ପାଇଲା, ପୁରୁଣା ପିମ୍ପୁଡ଼ି ଫୁଟା।
ଦିଲ ଦୀୱାନା ଦିଲ ସଜନା के माने ना, ये पगला है समझा ले।
ଆଉ ତମ ଜିନିଷ ବି ନେଇଯାଅ।
ମୋ ଜିନିଷ ମତେ ଦେଇଦିଅ।
ଏବେ ଦେଇଦିଅ।
ନା, ଏ ଚାପିଯା।
ଏଠି ବାପା ଅଛନ୍ତି, ଦେଖ, ଠିକ ହବନି। ଆମ ରୁମକୁ ଆସ, କବାଟ ବନ୍ଦ କରିଦେବି, ତମ ଜିନିଷ ତମ ହାତରେ ଖୋଲିକି ମୁଁ ଧରିବି।
ହଁ, ଚାଲ।
କି ଚଢି ପ୍ରେମ ବେ! ମୋ ଜୀବନରେ ଏମିତିଆ ପ୍ରେମ ଦେଖିନଥିଲି। ତା ଦେହରେ କଣ ସୁନା ଲାଗିଛି? କଣ କହିଲା? କବାଟ କିଣିକି ଖୋଲି ବେ, ମତେ ଭାଣ୍ଡିଆ କଲେ ନାହିଁ ତ?
ନମସ୍କାର ଆଜ୍ଞା।